ମାଟି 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 ସୁନା ଫଳେ।
ନମସ୍କାର, ମୁଁ ଜ୍ୟୋତିର୍ମୟ। ବହୁତ ଦିନ ପରେ ମା ଖରସ୍ରୋତାଙ୍କ ଉପରେ ଗୋଟେ ଛୋଟ ଭିଡ଼ିଓଟେ ନେଇକି ଆସୁଛି। ଆଜି ମା କାନ୍ଦୁଛି। କନିକା ମାର ପ୍ରତ୍ୟେକ ସନ୍ତାନଙ୍କ ଆଖିରେ ଆଜି ଲୁହ। ବିଗତ ଦିନରେ 1922 ମସିହାରେ ଯେତେବେଳେ ପ୍ରଜାମେଳି ଆନ୍ଦୋଳନ ହୋଇଥିଲା ବ୍ରିଟିଶ ଶାସନ ସମୟରେ, ସେତେବେଳେ କନିକାବାସୀ ଏକ ହୋଇ ବ୍ରିଟିଶମାନଙ୍କର ବିରୋଧ କରିଥିଲେ ଆଉ ସେଥିରେ ବାସୁ ବିଶୁନି ପ୍ରାଣ ହରାଇଥିଲେ। ଆଜି ସମୟ ଆସିଛି ଆଳି କନିକାବାସୀ ଏକ ହୋଇ ଏଇ ମେଗା ପ୍ରକଳ୍ପ ବିରୁଦ୍ଧରେ ବିରୋଧ କରିବା, ସ୍ୱର ଉଠେଇବା, ଲଢ଼ିବା, ଜୀବନର ଶେଷ ବିନ୍ଦୁ ରକ୍ତବିନ୍ଦୁ ଥିବା ଯାଏ ଲଢ଼ିବା, ଲଢ଼େଇ ଜାରି ରଖିବା, ଶେଷରେ ଏଇ ମେଗା ପ୍ରକଳ୍ପକୁ ବନ୍ଦ କରିବାର ସଫଳ ହେବା। ଦୁଃଖର ବିଷୟ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ, ଦଳଗତ ନିର୍ବିଶେଷରେ କନିକାବାସୀ ଏକ ହେବା ଦରକାର, ଆଳି କନିକାବାସୀ ଏକ ହେବା ଦରକାର। କିନ୍ତୁ ଯେଉଁଠି ପ୍ରଶ୍ନ ଉଠୁଛି ମାଟିର କଥା, ମାର କଥା, ସେଠି ପ୍ରତ୍ୟେକ ଦଳଗତ ନିର୍ବିଶେଷରେ ଏକ ହେଇଯିବା କଥା। କିନ୍ତୁ ଦୁଃଖର ବିଷୟ, ମାନ୍ୟବର ବିଧାୟକ ଏବଂ ଶାସକ ଦଳର ଆଳିକନିକାବାସୀର ସଦସ୍ୟମାନେ, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ବିଡିସି ଚେୟାରମ୍ୟାନ୍, ସରପଞ୍ଚ, ଏମାନେ ମଧ୍ୟ ସରକାରଙ୍କର ଚାପରେ ନିଜ ମାଟିକୁ ଭୁଲି ଯାଉଛନ୍ତି, ମାଟିକୁ ବିକିଦେବା ପାଇଁ ପଛଉନାହାନ୍ତି। କି ସ୍ୱାର୍ଥ ଅଛି? ଯେଉଁଠି ମାର ପ୍ରଶ୍ନ ଉଠୁଛି, ମାର ଇଜ୍ଜତ କଥା ପଡ଼ୁ, ମାଟି କଥାର ଇଜ୍ଜତ ପଡ଼ୁଛି, ମାଟି ମାର କଥା ଉଠୁଛି, ସେଠି ଆମେ ଦଳକୁ ଦେଖିବା ନା ମାଟିକୁ ଦେଖିବା? ଆରେ ଭାଇମାନେ, ମା ଆଗେ, ପାଟି ପଛେ। ଜୀବନ ଥିଲେ କେତେ ପାଟି ହବ। ଆଉ ଯେଉଁଠି ବଞ୍ଚିବାର ରାହା ନଥିବ, ପାଣି ବୁନ୍ଦେ ପିଇବା ପାଇଁ ନଥିବ, ପାଣି ପାଇଁ ଆମେ ଛଟପଟ ହେଉଥିବା, ଆମର ଆଗାମୀ ପିଢ଼ି ପାଣି ଟିକେ ନ ପାଇ ମରିଯିବେ, ସେତେବେଳେ ଆମେ କ'ଣ ଶାନ୍ତିରେ ଉପରେ ନିଶ୍ୱାସ ମାରିପାରିବା? ଆମର କ'ଣ କର୍ତ୍ତବ୍ୟ ନାହିଁ ଆମର ଆଗାମୀ ପିଢ଼ି ପାଇଁ କିଛି କରିକି ଯିବା ପାଇଁ? ଏଠି ମୁଣ୍ଡ ବିକିଦେବା ଶାସକ ଦଳ ପାଖରେ, ଏଠି ମୁଣ୍ଡ ବିକିଦେବା ବିଧାୟକ ପ୍ରତାପ ଦେବଙ୍କ ପାଖରେ। ଆରେ ଭାଇ, ପ୍ରତାପ ଦେବ ତ ନିଜକୁ ବିକି ଦେଇଛନ୍ତି ଆଦାନୀ ଅମ୍ବାନୀ, ଆଦାନୀଙ୍କ ପାଖରେ। ଧାମରାର ପ୍ରକଳ୍ପକୁ ପାଣି, ଭଦ୍ରକର ପିଇବା ପାଣି ନାଁରେ ଆଦାନୀ ପାଖକୁ ପାଣି ଯିବ, ସେଠି ପ୍ରତାପ ଦେବ ବିକ୍ରି ହେଇଯାଇଛନ୍ତି। ତାଙ୍କୁ ଲାଜ ନାହିଁ? ଯେଉଁଠି ଭୋଟ ପାଉଛନ୍ତି, ଯେଉଁ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇ ସେ ଏମଏଲଏ ହୋଇଛନ୍ତି, ରାଜ୍ୟସଭାର ସାଂସଦ ହେଇଛନ୍ତି, ଆଉ ତାଙ୍କ ବାପା ଯିଏ ଦିନେ ମୁଖ୍ୟମନ୍ତ୍ରୀର କ୍ୟାଣ୍ଡିଡେଟ୍ ଭାବେ ବିବେଚିତ ହେଉଥିଲା ଓଡ଼ିଶାରେ, ସ୍ୱର୍ଗତ ଶରତ ଦେବ ମହୋଦୟ, ତାଙ୍କର ବାପାର ନାଁ ଟିକେ ରଖିଲେନି, ବାପାର ନାଁକୁ ମାଟିରେ ମିଶେଇ ଦେଲେ। ଆରେ ନିଜ ମାଟି କଥା, ନିଜ ଗାଁ କଥା ଚିନ୍ତା କର, ପରେ ଓଡ଼ିଶା କଥା ଚିନ୍ତା କରିବ। କିନ୍ତୁ କେଇଟା ଟଙ୍କା ପାଇଁ ବିକ୍ରି ହେଇଯାଉଛ। ଆଉ ଏ ସାଧାରଣ ଶାସକ ଦଳର ଲୋକମାନେ, ସେମାନେ ବି ପ୍ରତାପ ଦେବଙ୍କ ଭୟରେ, ରାସନ କାର୍ଡ଼ କଟିଯିବା ଭୟରେ ନିଜ ପାଟି ଚୁପ୍ ରଖୁଛନ୍ତି। ଲାଜ ଲାଗିବା କଥା ଭାଇମାନେ। ଉପର ମୁଣ୍ଡରୁ ପାଣି ଶୁଖିଯିବ, କନିକା ଲୋକ ତଳ ମୁଣ୍ଡରେ, ଉପର ମୁଣ୍ଡରେ ଆଳିବାସୀ ସବୁଠାରୁ ବେଶୀ ଯଦି କ୍ଷତିଗ୍ରସ୍ତ ହେବେ, ଆଳିବାସୀ ହେବେ। ତେଣୁକରି ଆଳିବାସୀଙ୍କ ମୁହଁ ଚୁପ୍ ଅଛି। ଦୟାକରି ସମସ୍ତଙ୍କୁ ନିବେଦନ, ଆପଣମାନେ କାଲି 8:30ରେ ଗଡ଼ଗଡ଼ି ଘାଟରେ ପହଞ୍ଚନ୍ତୁ ଆଉ ମା ଖରସ୍ରୋତାର ସଂଗ୍ରାମ ସମିତିରେ ଯୋଗ ଦିଅନ୍ତୁ। ନିଜକୁ ଜଣେ ଜଣେ ବାସୁ ବିଶୁନି ଭାବରେ ପରିଚିତ କରାନ୍ତୁ, ସାବ୍ୟସ୍ତ କରନ୍ତୁ, ମୁଁ ବି ଜଣେ ବାସୁ ଆଉ ମୁଁ ବି ଜଣେ ବିଶୁନି। ନିଜର ଶେଷ ରକ୍ତ ବିନ୍ଦୁ ଥିବା ଯାଏ ଆମେ ଲଢ଼ିବା ଆଉ ନିଜ ମାଟି ମାଆକୁ ଅନ୍ୟ ହାତକୁ ଟେକି ଦେବା ନାହିଁ, ଏ ଶପଥ ନେବାର ଅଛି ଭାଇମାନେ। ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ପ୍ରଶାସନ ତାଙ୍କୁ ପୋଲିସ ଲଗେଇ ଆରେଷ୍ଟ କରୁଛି, 144 ଧାରା ଜାରି କରୁଛି। ହାସ୍ୟାସ୍ପଦ କଥା, ବିଧାୟକ ନିଜ ଛାତି ଉପରେ ନିଜ ଘର ଆଗରେ, ଘର ପଛପଟେ ଏମିତି ଅବସ୍ଥା, ଏମିତି କାମ ଚାଲିଛି, ବିଧାୟକ ଚୁପ୍ ରହୁଛନ୍ତି। କ'ଣ ପାଇଁ ଚୁପ୍ ରହୁଛନ୍ତି? ଏହାର ରହସ୍ୟ କ'ଣ? କେତେ ଟଙ୍କା ବିଧାୟକ ମହୋଦୟ ଖାଇଛନ୍ତି ଆଦାନୀ ଠାରୁ? କ'ଣ ପାଇଁ ଚୁପ୍ ରହୁଛନ୍ତି? ଆମକୁ ଏତେ ଜୋଗ୍ରାଫି ହିଷ୍ଟ୍ରି ବୁଝାନ୍ତୁନି ବିଧାୟକ ମହୋଦୟ। ସିଧା କଥା, ଆମ ପାଣି ଆମେ ଦେବୁ ନାହିଁ। ଏଥିରେ ଆପଣଙ୍କୁ ଏକମତ ହେବାର ଅଛି। ଆପଣ ଆମ ସହିତ ଲଢ଼େଇ କରିବାର ଅଛି। ଆପଣ ଯଦି ୟାକୁ ସପୋର୍ଟ କରୁଛନ୍ତି, ପାଣି ଦେବାକୁ ଆଦାନୀକି ସପୋର୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜଣେ ବିକ୍ରି ହୋଇଯାଇଛନ୍ତି ବୋଲି ଆମେ ଧରିନେବୁ। ସର୍ବଶେଷରେ ଆଳିକନିକାବାସୀକୁ ଅନୁରୋଧ, କାଲି 8:30ରେ ଆସନ୍ତୁ, ଗଡ଼ଗଡ଼ି ଘାଟରେ ପହଞ୍ଚନ୍ତୁ। ସମସ୍ତେ ମିଳିମିଶି ଏକ ହୋଇ ଆଳିକନିକା ମାର ସନ୍ତାନ ଭାବେ ନିଜକୁ ଜଣେ ଜଣେ ବାସୁ ବିଷ୍ଣୁ ଭାବି ଲଢ଼ିବା, ଲଢ଼େଇ ଜାରି ରଖିବା। ଜୟ ମା ଖରସ୍ରୋତା।